ଷ୍ଟଡି ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ରହିଛି ତୁମମାନଙ୍କ ପାଇଁ କୁମାର ପୂର୍ଣ୍ଣିମା ଉପରେ 10 ଧାଡ଼ିର ରଚନା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ଏହା ଆଶ୍ୱିନ ମାସରେ ପାଳନ କରାଯାଏ। ପ୍ରତ୍ୟେକ ଝିଅ ତଥା ନୂଆ ବୋହୂମାନେ ଏହି ପର୍ବ ପାଳନ କରିଥାନ୍ତି। ଏହି ଦିନ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ପୁତ୍ର କୁମାର କାର୍ତ୍ତିକେୟଙ୍କ ଜନ୍ମଦିନ ଅଟେ। ପ୍ରତ୍ୟେକ ଝିଅମାନେ କାର୍ତ୍ତିକେୟଙ୍କ ପରି ସୁନ୍ଦର ପତି ପାଇବା ପାଇଁ ଏହି ପର୍ବ ପାଳନ କରିଥାନ୍ତି। ଏହି ଦିନ ଝିଅମାନେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ପୂଜା ବିଧି ଅନୁସାରେ ସକାଳୁ 7 ପ୍ରକାର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ଝିଅମାନେ ନୂଆ ପୋଷାକ ପିନ୍ଧି ଘରକୁ ଘର ବୁଲି ଗୁରୁଜନମାନଙ୍କ ଆଶୀର୍ବାଦ ନେଇଥାନ୍ତି। ସନ୍ଧ୍ୟା ସମୟରେ ଝିଅମାନେ ଚନ୍ଦ୍ରକୁ ପୂଜା କରିବା ସହ କୁମାର ପୂର୍ଣ୍ଣିମା ଗୀତ ଗାଇଥାନ୍ତି। ଏହି ଦିନ ମା ଗଜଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। କୁମାର ପୂର୍ଣ୍ଣିମା ଉପରେ 10 ଧାଡ଼ିର ରଚନା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୌଣସି ବି ରଚନା ଦରକାର ଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଓଡ଼ିଆ କିମ୍ବା ଇଂରାଜୀ ଲେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।